ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆପଣଙ୍କ ଏତେ ଭଲ ପାଇବା ଦେଖି ମୋତେ ନିହାତି ଭାବରେ ଖୁସି ଲାଗୁଛି। ତ ନିହାତି ଭାବରେ ଆଗକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ମୁଁ ଆପଣଙ୍କୁ ନିହାତି ଭାବରେ ନୂଆ ନୂଆ ଅପଡ଼େଟ୍ ଆଣିବି। ଏହା ସହିତ ଆମ ଚ୍ୟାନେଲ୍ ଏବେ 2500 ସବସ୍କ୍ରାଇବର କ୍ରସ୍ କରିଛି। ଆପଣ ଚାହିଁଲେ ଆଗକୁ ଆହୁରି ସବସ୍କ୍ରାଇବର ଗେନ୍ କରିବ, ଯଦି ଆପଣଙ୍କ ଭଲ ପାଇବା ଆଶୀର୍ବାଦ ରହିବ। ତେବେ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ନୂଆ ଯାତ୍ରା ବର୍ଷ 2026-27ର ଯାତ୍ରା ରାଣୀ ସିଂହବାହିନୀର ପ୍ରଥମ ୬ଟି କ୍ୟାମ୍ପ ବିଷୟରେ। ହଁ ଫ୍ରେଣ୍ଡସ୍, ତେବେ ଫ୍ରେଣ୍ଡସ୍, ଆଗକୁ ନିହାତି ଭାବରେ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଆଉ ଯଦି ଫେସବୁକ୍ ପେଜ୍ରେ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଫଲୋ କରିଦିଅନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟେନସନ୍ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ନୂତନ ଯାତ୍ରା ବର୍ଷ 2026-27 ପ୍ରଥମ ୬ଟି କ୍ୟାମ୍ପ ଯାତ୍ରା ରାଣୀ ସିଂହବାହିନୀର। କ୍ୟାମ୍ପ ନମ୍ବର 1 ହେଉଛି ଜୁଲାଇ 27ରୁ 29, ବସ୍ତା, ବାଲେଶ୍ୱର। କ୍ୟାମ୍ପ ନମ୍ବର 2 ହେଉଛି ଜୁଲାଇ 30ରୁ ଅଗଷ୍ଟ 1, ପାଗାଛକ, କଟକ। କ୍ୟାମ୍ପ ନମ୍ବର 3 ହେଉଛି ଅଗଷ୍ଟ 2ରୁ 4, ଆଠଗଡ଼, କଟକ। କ୍ୟାମ୍ପ ନମ୍ବର 4 ହେଉଛି ଅଗଷ୍ଟ 5ରୁ 8, ବଳରାମ ପ୍ରସାଦ, ଅନୁଗୁଳ। କ୍ୟାମ୍ପ ନମ୍ବର 5 ଅଗଷ୍ଟ 9ରୁ 12, ଜରାସିଂହା, ଅନୁଗୁଳ। କ୍ୟାମ୍ପ ନମ୍ବର 6 ଅଗଷ୍ଟ 13ରୁ 16, NTPC, କଣିଆ, ଅନୁଗୁଳ। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଯାତ୍ରା ରାଣୀ ସିଂହବାହିନୀର ଯାହାକି କ୍ୟାମ୍ପ ଷ୍ଟାର୍ଟ ହେବାକୁ ଯାଉଛି, ପ୍ରଥମ ୬ଟି କ୍ୟାମ୍ପ ବିଷୟରେ ଅପଡ଼େଟ୍। ଆଗକୁ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ଜଣାନ୍ତୁ। ତେବେ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଆଉ ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ବିଦାୟ ଦିଅନ୍ତୁ। Good bye, take care.